ଯଦି ଆପଣ ଦୟା ଦେଖାଇ ଭିକାରୀଙ୍କୁ କିଛି ପଇସା ଦେଉଛନ୍ତି, ତାହେଲେ ସିଧା ଜେଲ୍ ଯିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଆସନ୍ତା ଜାନୁଆରୀ 1ରୁ ଏକ ନୂଆ ଆଇନ ଲାଗୁ ହେବାକୁ ଯାଉଛି। ପ୍ରକୃତରେ କେନ୍ଦ୍ର ସରକାର ପାଇଲଟ ପ୍ରୋଜେକ୍ଟ ଅଧୀନରେ ଇନ୍ଦୋରକୁ ଭିକାରୀ ମୁକ୍ତ କରିବାକୁ ପ୍ରୟାସ କରୁଛନ୍ତି। ଜିଲ୍ଲା ପ୍ରଶାସନ ପୂର୍ବରୁ ହିଁ ଭିକ୍ଷାବୃତ୍ତି ଉପରେ ରୋକ ଲଗାଇ ଦେଇଛନ୍ତି। ଏହି ଅଭିଯାନ 10ଟି ସହରରେ ଚାଲୁ ରହିଛି। ପ୍ରଶାସନ ସଂଗଠନଗୁଡ଼ିକ ମାଧ୍ୟମରେ ଭିକାରୀମାନଙ୍କୁ 6 ମାସ ପର୍ଯ୍ୟନ୍ତ ଆଶ୍ରୟ ଏବଂ କାମ ଯୋଗାଇ ଦେବାରେ ସାହାଯ୍ୟ କରିବେ। ଜିଲ୍ଲା ଅଧିକାରୀ ଆଶିଷ ସିଂ କହିଛନ୍ତି, ଭିକ୍ଷାବୃତ୍ତି ବିରୋଧରେ ସଚେତନତା ଅଭିଯାନ ଚାଲିଛି, ଯାହା 2024 ଡିସେମ୍ବର ଯାଏ ଜାରି ରହିବ। ତେବେ ଇନ୍ଦୋରକୁ ଭାରତର ସବୁଠାରୁ ସ୍ୱଚ୍ଛ ସହର କୁହାଯାଏ। ଏବେ ଏହି ସହର ଭିକାରୀ ମୁକ୍ତ ହେବାକୁ ଯାଉଛି। ଏଥିପାଇଁ ପ୍ରଶାସନ ଏକ କଡ଼ା ପଦକ୍ଷେପ ଉଠାଇଛି। ନୂଆବର୍ଷ ଅର୍ଥାତ୍ 2025 ଜାନୁଆରୀ 1ରୁ ଯେଉଁ ବି ବ୍ୟକ୍ତି ଭିକାରୀମାନଙ୍କୁ ପଇସା ଦେବେ, ତାଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକୃତ କରାଯିବ। ବର୍ତ୍ତମାନ ସମୟରେ ଇନ୍ଦୋରରେ ଭିକାରୀମାନଙ୍କୁ ଧରପଗଡ଼ ଚାଲିଛି। ସେମାନଙ୍କୁ ଧରାଯାଇ ଆଶ୍ରୟସ୍ଥଳ ପଠାଯାଉଛି। ଜିଲ୍ଲା ଅଧିକାରୀ କହିଛନ୍ତି ଯେ ଭିକାରୀମାନଙ୍କୁ ଭିକ୍ଷା ଦେଇ ପାପର ଭାଗିଦାରୀ ନ ହେବାକୁ ଲୋକଙ୍କୁ ଅନୁରୋଧ କରାଯାଉଛି। ପ୍ରଶାସନ ପୂର୍ବରୁ ହିଁ ଇନ୍ଦୋରରେ ଭିକ୍ଷାବୃତ୍ତି ଉପରେ ପ୍ରତିବନ୍ଧକ ଆଦେଶ ଜାରି କରିଛନ୍ତି। ଆଶିଷ ସିଂ କହିଛନ୍ତି, ଥରେ ଆମେ ଜଣେ ଭିକାରୀଙ୍କ ପାଖରୁ 29,000 ଟଙ୍କା ଜବତ କରିଥିଲୁ। ଜଣେ ଭିକାରୀ ସୁଧ ଲଗାଇଥିଲେ ଏବଂ ସୁଧ ଟଙ୍କା ଆଦାୟ କରୁଥିଲେ। ଏକ ଗ୍ରୁପ ପିଲାଛୁଆ ଧରି ରାଜସ୍ଥାନରୁ ଏଠାକୁ ଭିକ୍ଷା ମାଗିବାକୁ ଆସିଥିଲେ। ସେମାନଙ୍କୁ ଏକ ହୋଟେଲରୁ ଧରାଯାଇଥିଲା, ଯେଉଁଠି ସେମାନେ ଅଟକି ରହିଥିଲେ। କେନ୍ଦ୍ର ସରକାର ପାଇଲଟ ପ୍ରୋଜେକ୍ଟ ଅଧୀନରେ ଇନ୍ଦୋରକୁ ଭିକାରୀ ମୁକ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏହି ପ୍ରୋଜେକ୍ଟ ଅଧୀନରେ 10 ସହର ଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ପାଟନା, ଅହମ୍ମଦାବାଦ ଓ ଇନ୍ଦୋରକୁ ଅନ୍ତର୍ଭୁକ୍ତ କରାଯାଇଛି। Bureau report, NNS Odia.